5 ବର୍ଷ କାଳ ଭୋକରେ ଆଉଟୁପାଉଟୁ କଲା। ସମ୍ପତ୍ତି ଲୋଭରେ ଭୋକରେ ମାଲିକଙ୍କୁ ମାରିଦେଲା। ଦିବ୍ୟାଙ୍ଗ ଝିଅକୁ ବି ଛାଡ଼ିଲାନି। ବିଶ୍ୱାସରେ ବିଷ ଦେଲା କେୟାରଟେକର। ଯାହାକୁ ବିଶ୍ୱାସ କରି ଘରକୁ ଆଣିଥିଲେ, ଯାହା ଭରସାରେ ଘରକୁ ଟେକି ଦେଇଥିଲେ, ଶେଷରେ ସିଏ ହିଁ ଜୀବନ ନେଲା। ପାଗଳ କଲା ସମ୍ପତ୍ତି ଲୋଭ, ମାଲିକକୁ ଭୋକରେ ଆଉଟପାଉଟ କରି ଜୀବନ ନେଲା କେୟାରଟେକର। ଘର ମାଲିକଙ୍କ ମୃତ୍ୟୁ ପରେ ଏଭଳି କିଛି ତଥ୍ୟ ସାମ୍ନାକୁ ଆସିଛି, ଯେଉଁ ବର୍ବରତାର ବିଷୟ ଶୁଣିଲେ ଆପଣଙ୍କ ଛାତି ଥରି ଉଠିବ। କେୟାର ନେବାକୁ ଆସିଥିବା କେୟାରଟେକର ସାଜିଲା ଶୈତାନ। ଦିବ୍ୟାଙ୍ଗ ଝିଅଙ୍କୁ ବି ହନ୍ତସନ୍ତ କରି ଦରମଲା କଲା। ଉତ୍ତରପ୍ରଦେଶର ମହୋବା ଜିଲ୍ଲାରେ ସାମ୍ନାକୁ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ।
अवगत कराना है कि कोतवाली नगर क्षेत्र के हिंद टायर वाली गली में एक व्यक्ति की आज मृत्यु की सूचना प्राप्त हुई। सूचना प्राप्त होते ही स्थानीय पुलिस ने मौके पर जाकर के मृतक व्यक्ति का पोस्टमार्टम कराया। पोस्टमार्टम में जो कॉज ऑफ डेथ है वो क्रॉनिक लंग डिसीज आया है। साथ ही उनकी पुत्री जो मानसिक रूप से विक्षिप्त बताई जा रही है वो भी काफी कमजोर अवस्था में मिली है। प्रकरण में परिजनों ने नौकर नौकरानी पर आरोप लगाया है।
ଉତ୍ତରପ୍ରଦେଶର ମହୋବା ଜିଲ୍ଲାର ହିନ୍ତାୟଲେନ୍ ରେଲୱେର ବରିଷ୍ଠ କିରାଣୀ ଚାକିରିରୁ ଅବସର ନେବା ପରେ ଦିବ୍ୟାଙ୍ଗ ଝିଅ ସହ ଏଠାରେ ରହୁଥିଲେ ଓମ୍ପ୍ରକାଶ ସିଂ ରାଠୋର। ବୟସ ପାଖାପାଖି 80 ଛୁଇଁବଣି। 2016ରେ ପତ୍ନୀଙ୍କ ମୃତ୍ୟୁ ହେବା ପରେ ପୁରା ଏକା ହୋଇଯାଇଥିଲେ ଓମ୍ପ୍ରକାଶ। ଦିବ୍ୟାଙ୍ଗ ଝିଅ ଓ ତାଙ୍କ ବୃଦ୍ଧା ଅବସ୍ଥାର ସାହାରା ସାଜିବା ପାଇଁ ସେ ରଖିଥିଲେ ଜଣେ କେୟାରଟେକର। ଚରଖାରୀ ନିବାସୀ ରାମପ୍ରକାଶ କୁଶୱାହା ଏବଂ ତାଙ୍କ ପତ୍ନୀ ରାମଦେବୀଙ୍କୁ ତାଙ୍କ ଯତ୍ନ ନେବା ପାଇଁ ସେ ନିଯୁକ୍ତି ଦେଇଥିଲେ। ହେଲେ ଓମ୍ପ୍ରକାଶଙ୍କ ସମ୍ପତ୍ତି ଦେଖିବା ପରେ ଅନ୍ଧ ହୋଇଯାଇଥିଲେ କେୟାରଟେକର ଦମ୍ପତି। ଦେଖାଶୁଣା କରିବେ କ'ଣ, ଆରମ୍ଭ କରିଥିଲେ ନିର୍ଯାତନା। ଓମ୍ପ୍ରକାଶଙ୍କ ବର୍ଦ୍ଧିତ ବୟସ ଏବଂ ତାଙ୍କ ଝିଅର ମାନସିକ ଅବସ୍ଥାର ସୁଯୋଗ ନେଇ ତାଙ୍କ ଘରକୁ କବ୍ଜା କରିନେଇଥିଲେ ଦମ୍ପତି। ଉପର ମହଲାରେ ନିଜେ ଅୟସ କରୁଥିଲେ, ଆଉ ତଳ ମହଲାରେ ବାପ ଝିଅଙ୍କୁ ବନ୍ଦୀ କରି ରଖିଥିଲେ। ଖାଇବାକୁ ନଦେଇ ଛଟପଟ କରୁଥିଲେ। ଦିନେ କି ଦୁଇ ଦିନ ନୁହେଁ, 5 ବର୍ଷ କାଳ ଏଭଳି ନିର୍ଯାତନା ଦେଇ ଚାଲିଥିଲେ କେୟାରଟେକର। ଶେଷରେ ଭୋକରେ ଛଟପଟ ହୋଇ ସୋମବାର ଓମ୍ପ୍ରକାଶଙ୍କର ମୃତ୍ୟୁ ହୋଇଛି। ଓମ୍ପ୍ରକାଶଙ୍କ ଶରୀର ସମ୍ପୂର୍ଣ୍ଣ ଶୁଖିଯାଇଥିବା ବେଳେ ଝିଅ ରଶ୍ମି ଦେହରେ ହାଡ଼ ଦିଶୁଥିବା ଅଭିଯୋଗ କରିଛନ୍ତି ଓମ୍ପ୍ରକାଶଙ୍କ ପରିବାର ଲୋକେ।
उनके द्वारा लगाए गए सभी आरोपों की जांच हो रही है, किंतु इस प्रकरण में प्रारंभिक रूप से तथ्य प्रकाश में आया है कि जो मृतक है उन्होंने 8-9 साल से अपनी देखभाल करने के कारण अपने घर की रजिस्टर्ड will नौकर की पत्नी के नाम पर कर रखी है। इसके अतिरिक्त परिजनों ने भी कभी इसके पूर्व में कोई शिकायत पुलिस में नहीं दर्ज कराई, ना ही उनकी ओर से मृतक और उसकी पुत्री की देखभाल का कोई प्रयास किया गया है। फिर भी परिजनों के सभी आरोपों की गहनता से जांच कराई जा रही है। जो भी तथ्य प्रकाश में आएंगे उनके अनुसार कार्रवाई की जाएगी।
ଓମ୍ପ୍ରକାଶ ସିନା ଚାଲିଗଲେ, ହେଲେ ତାଙ୍କ 27 ବର୍ଷର ଝିଅ ନ ଖାଇ ନ ପିଇ ଦିଶୁଛି 70 ବର୍ଷିଆ ବୁଢ଼ୀଙ୍କ ପରି। ପୋଲିସ ପହଞ୍ଚି ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି, ଆଉ ଝିଅ ରଶ୍ମିଙ୍କୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। Bureau report, Odisha reporter.